ଜୟଲୁଡୁ ପ୍ରଶାସକ ଯାତ୍ରା ନବୀନ ଓଡ଼ିଶାରୁ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରିୟଙ୍କା।
ବର୍ତ୍ତମାନ ରାଜଧାନୀ ଅପେରା ନୂଆ କରି ଗଢ଼ି ଉଠି ଏ ବର୍ଷ 2018, ବିଶେଷ କରି କେମିତି ପ୍ଲାଟଫର୍ମ ଅଛି, ସେ ବିଷୟ ଦର୍ଶକ ଟିକେ କୁହନ୍ତୁ।
ରାଜଧାନୀ ଅପେରାରେ ଏବେ ତ ଆମର ଏବେ ଯୋଉ ପାର୍ଟି ହେଇଛି, ବହୁତ ବଢ଼ିଆ ଚାଲିଛି। ନାଟକ ଗୁଡ଼ା ବହୁତ ଭଲ ପଡ଼ିଛି। ଆଉ ମୋର ତ ଲିଡ଼ିଂ କ୍ୟାରେକ୍ଟର, ହିରୋଇନ କ୍ୟାରେକ୍ଟର। ମୋର ନାଟକର ଯେତିକି ସିନ୍ ସବୁ ଭିନ୍ନ ଭିନ୍ନ ଟାଇପ୍ର ଅଛି ଆଉ ବଢ଼ିଆ ସୁନ୍ଦର କ୍ୟାରେକ୍ଟର।
ତ ବିଶେଷ କରି ଭୁଲ ହେଇଗଲା ତତେ ଭଲ ପାଇ ନାଟକଟି ସସ୍ପେନ୍ସ କ'ଣ ଅଛି, ସେ ବିଷୟରେ ଟିକେ ପ୍ରତିକ୍ରିୟା ଦର୍ଶକମାନଙ୍କୁ।
ଏଇଟା କଥା ପ୍ରାୟ ପ୍ରତ୍ୟେକ ସିନ୍ର ଆମର ସସ୍ପେନ୍ସ ଅଛି। ଏମିତିକି ମାନେ ନାଟକ ଷ୍ଟାର୍ଟ ହେଇଛି ଯେ ବାପ ଝିଅକୁ ନେଇକି। ତ ତାକୁ ପ୍ରଥମେ ହଟେଇ ଦଉଛନ୍ତି, ପାହାଡ଼ ଉପରୁ ପେଲି ଦଉଛନ୍ତି। ସେମାନେ ଭାବୁଛନ୍ତି ଯେ ଇଏ ମରିଯାଇଛି, କିନ୍ତୁ ମୁଁ ମରିନି, ବଞ୍ଚିଛି। ତାପରେ ବି ସେମାନେ ସେକେଣ୍ଡ ଷ୍ଟେପ୍ ନେଉଛନ୍ତି କ'ଣ ନା ମତେ ଗୁଳି କରିଦଉଛନ୍ତି। ସେମାନେ ଭାବୁଛନ୍ତି ଗୁଳି କରିକି ମୋ ଗୋଡ଼ଟାକୁ ଅଲଗା କରିଦେଇଛନ୍ତି। ସେଥିରେ ବି ସେମାନେ ବିଫଳ ହେଇଯାଉଛନ୍ତି ଯେ ମୋର ଗୋଡ଼ ଅଛି। ତାପରେ ପର ଷ୍ଟେପରେ ସେ
ତ ଭୁଲ ହେଇଗଲା ଭଲ ପାଇର ଛୋଟିଆ ଡାଇଲଗ ଦର୍ଶନ, ଛୋଟିଆ ଡାଇଲଗଟେ।
ତ ଯେହେତୁ ପୋଲିସ ଡ୍ରେସ୍ ଗୋଟେ ପିନ୍ଧିଛି, ପୋଲିସ ଡାଇଲଗ କହିଦଉଛି ଆଉ। Possible, Mister Bikash Choudhury, 100% possible. ତମ ବନ୍ଧୁକର ଗୁଳି ମୋ ଗୋଡ଼ରେ ବାଜିଛି, ଏଇଟା ହିଁ ସତ୍ୟ। ତମ ଭଉଣୀ ଡକ୍ଟର ମୋନା ମୋ ଗୋଡ଼ଟାକୁ କାଟି ଦେଇଛି, ଏଇଟା ହିଁ ସତ୍ୟ। ତଥାପି ତମ ଦୁଇ ଜଣଙ୍କ ଆଗରେ ମୁଁ ଦୁଇ ଗୋଡ଼ ଲଗେଇ ଛିଡ଼ା ହୋଇଛି। ତାର ଉଦାହରଣ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଆଉ କିଛି କହିବେ? ବିନା ପ୍ରମାଣରେ ପୋଲିସ କାହା ଘର ଭିତରକୁ ପଶି ଆସିନି, ମିଷ୍ଟର ବିକାଶ ଅଶୋକ ଚୌଧୁରୀ। ତାପରେ ପ୍ରମାଣ ତ ଆପଣଙ୍କ ଘର ଭିତରେ ସୁରକ୍ଷିତ ଅବସ୍ଥାରେ ଅଛି। କହିବେ ଯଦି ଟ୍ରେଲର ମାନେ କିଛି ଝଲକ ମୁଁ ଆପଣଙ୍କୁ ଦେଖେଇ ପାରେ।
ତ ମ୍ୟାଡ଼ାମ, ବିଗତ 15 ବର୍ଷ, 20 ବର୍ଷ ସେ ସମୟରେ ଯୋଉ ଯାତ୍ରା ଓ ଆଜିକାଲି ଯୋଉ ଯାତ୍ରା, ଡିଜିଟାଲ ସାଉଣ୍ଡ, ଏଲଇଡି, ଲୋକ ବିଶେଷ କରି କୋଉଟା ପ୍ରାଧାନ୍ୟ ଦେଉଛନ୍ତି, ସେ ବିଷୟରେ କଣ ମତଦାନ ଦେବେ?
ସେଇ ସମୟରେ ତ ମୁଁ ଜାଣିନି, କହିପାରିବିନି, କିନ୍ତୁ ଯେତିକି ଜାଣିଛି ସେଇ ସମୟରେ ସେଟା ବି ଭଲ ଥିଲା। ଏଇ ସମୟରେ ଏଇଟା ବି ଭଲ ଅଛି। ଏବେ ସେଇ ସମୟରେ ସେମାନେ ଯୋଉମାନେ ଯାତ୍ରା କରୁଥିଲେ, ତାଙ୍କୁ ବି ସେଇଟା ଭଲ ଲାଗୁଥିଲା। ଏଇ ସମୟରେ ଆମେ ଯୋଉ ଯାତ୍ରା କରୁଛୁ, ଆମକୁ ବି ଏଇଟା ଭଲ ଲାଗୁଛି। କାରଣ ମୁଁ ତ ଏତେ ଦିନିକା ଆର୍ଟିଷ୍ଟ ନୁହଁ। ମୋର ଯାତ୍ରା ଲାଇନ 10 ବର୍ଷ ହେଲା, ତ କହିପାରିବିନି, 10 ବର୍ଷ ଉପରକୁ କଥା ମୁଁ କହିପାରିବିନି।
ତ ବିଶେଷ କରି ରାଜଧାନୀ ଅପେରା ବର୍ତ୍ତମାନ ନୂଆ କରି ଗଢ଼ି ଉଠିଛି। ବର୍ତ୍ତମାନ ଗୋଟେ ହାଇ ବଜେଟର ନାଟକ, ସବୁ ରାଜନୀତି ରାଜଧାନୀରେ କଣ ଗୋଟେ ସସ୍ପେନ୍ସ ରହୁଛି, ସେ ବିଷୟରେ କଣ ମତଦାନ ଦେବେ, ପ୍ରତିକ୍ରିୟା ଦେବେ?
ସସ୍ପେନ୍ସ ଏଥିରେ ରହୁଛି ଆମର ସବୁ ସ୍ପେଶାଲ କରି ଏଇଟା ହଉଛି ଫ୍ୟାମିଲି ଷ୍ଟୋରି। ମାନେ ଏତେ ଫ୍ୟାମିଲି ଷ୍ଟୋରି ଭିତରେ ଏତେ ଇଏ ଅଛି ଯେ ମାନେ ଭାଇ ଭଉଣୀ ଦି ଜଣ ଦି ଜଣଙ୍କ ପୁଅ ଝିଅକୁ ଅଦଳ ବଦଳ କରୁଛନ୍ତି। ତ ଯେହେତୁ ସେଇଠୁ ଷ୍ଟୋରିଟା ଷ୍ଟାର୍ଟ ହେଇଛି ଆଉ।
ସବୁ ରାଜଧାନୀରେ ସେଇଭଳିଆ ଷ୍ଟୋରି ହେଇଛି?
ନା, ସବୁ ନାଟକରେ ଅଲଗା ଅଲଗା।
ଦର୍ଶକ ଅଲଗା ଷ୍ଟୋରି। ତ ବିଶେଷ କରି ଲୋକମାନେ କେତେ ଦୂର ସତର୍କ ହେବେ, ଲୋକମାନେ କେତେ ଆକ୍ସେପ୍ଟ କରିବେ ରାଜଧାନୀ ଅପେରା ବର୍ତ୍ତମାନ ନୂଆ ପ୍ଲାଟଫର୍ମ ଅଛି, ସେ ବିଷୟରେ କଣ କହିବେ?
ଲୋକମାନେ ତ ବହୁତ ଆମକୁ ରିସିଭ୍ କରୁଛନ୍ତି, ରାଜଧାନୀ ଅପେରା ବହୁତ ପସନ୍ଦ କରୁଛନ୍ତି। ଆଉ ଯେହେତୁ ଲୋକମାନେ କିଛିଟା ଜାଣିନାହାନ୍ତି, କିନ୍ତୁ ମୋର ବିଶ୍ୱାସ ଆମ ଯାତ୍ରା ୱାନ୍ସ ଥରେ ଦେଖିଲା ପରେ ସବୁ ଅଡିଏନ୍ସ ମୁଗ୍ଧ ହେଇଯିବେ ଆଉ ରାଜଧାନୀ ଅପେରା ହିଁ ଦେଖିବାକୁ ଆସିବେ। ଆଉ ଏ ବର୍ଷ ଗଲା, ଆର ବର୍ଷକୁ ଆହୁରି ହାଇଲାଇଟ୍ ହେବ।
ତ ସିଧା ବର୍ତ୍ତମାନ ବିଶେଷ କରି ଉପସଭାପତି ନବୀନ ବାବୁକୁ କଣ ଶ୍ରେୟ ଦେବେ? ବର୍ତ୍ତମାନ ନୂଆ କରି ଗଢ଼ି ଉଠା ଯୋଉ ବର୍ତ୍ତମାନ ୟୁଟ୍ୟୁବ ହଉ, ଫେସବୁକରେ ବର୍ତ୍ତମାନ ହାଇ ଆଲର୍ଟ କରୁଛି, ତାଙ୍କ କଣ ସ୍ପେଶାଲ କଣ କହିବେ?
ନବୀନ ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଆଉ ତାଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି ଯେ ଯେହେତୁ ସେ ଆମ ପାଇଁ ବହୁତ ଲଢୁଛନ୍ତି, ବହୁତ ଆମ ପାଇଁ ସେ ଆମେ କେମିତି ଆଗକୁ ଯିବୁ, ଆମର ସଫଳତା ପାଇଁ ସେ ଏତେ ସାହାଯ୍ୟ ଆମକୁ କରୁଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ ପଡିବ।
ଆଉ ସିଧାସଳଖ ଦେଖିପାରୁଛନ୍ତି ବ୍ରହ୍ମପୁର କ୍ୟାମ୍ପରୁ ଜେପିଏନ୍ ର ମୁଖ୍ୟ ରିପୋର୍ଟର ମାଇକେଲଙ୍କ ନିଆରା ଜଲବା। ଜୟ ଜଗନ୍ନାଥ।